ଗଣତନ୍ତ୍ରର ସୁରକ୍ଷା, ସମ୍ବିଧାନର ସୁରକ୍ଷା। ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ମୋଦି ହଟାଅ। ମୋଦି ରହିଲେ ଗଣତନ୍ତ୍ର ରହିବ ନାହିଁ, ସମ୍ବିଧାନ ସୁରକ୍ଷିତ ରହିବ ନାହିଁ। ଏହି ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଏବଂ ଭଦ୍ରକ ଭଳି ସମସ୍ତ ଓଡ଼ିଶାର ଜିଲ୍ଲାର ସଦର ମହକୁମାରେ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ। ସରକାର ଚାହାନ୍ତି ତାଙ୍କ ବିରୋଧରେ କେହି ପାଟି ନ ଖୋଲନ୍ତୁ, କିନ୍ତୁ ବିରୋଧୀ ଦଳ ତାର ତ କର୍ତ୍ତବ୍ୟ ଅଛି। ବିରୋଧୀ ଦଳର କର୍ତ୍ତବ୍ୟ କ'ଣ? ଟୁ ଏକ୍ସାଇଜ ଅର୍ଥାତ୍ ଅଙ୍କୁଶ ଲଗେଇବା, ଟୁ ଏକ୍ସପୋଜ ଅର୍ଥାତ୍ ପର୍ଦ୍ଦାଫାଶ କରିବା, ଟୁ ଅପୋଜ। ଯଦି ପର୍ଦ୍ଦାଫାଶ କରିବା ସତ୍ତ୍ୱେ, ଅଙ୍କୁଶ ଲଗାଇବା ସତ୍ତ୍ୱେ ସରକାର ଯଦି ଅଚଳ ଅଟଳ ରହନ୍ତି, ତାହେଲେ ତାର ବିରୋଧ କରିବା, ଟୁ ଅପୋଜ। କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ତାହା ହିଁ କରୁଛି ଏବଂ କଂଗ୍ରେସ ସହିତ ଯେଉଁ 18ଟି ଅଣ ବିଜେପି ବିରୋଧୀ ଦଳମାନେ ଏକାଠି ହେଇଛନ୍ତି, ସେମାନେ ସେଇ କାର୍ଯ୍ୟ କରୁଛନ୍ତି। ସଂସଦରେ ସାଂସଦମାନଙ୍କର ମତ ରଖିବାର ପୂର୍ଣ୍ଣ ଅଧିକାର ଅଛି। ସମ୍ବିଧାନ 105 ଧାରାରେ ତାଙ୍କୁ ସେ କ୍ଷମତା ଦେଇଛି, କିନ୍ତୁ ସେଥିରୁ ବଞ୍ଚିତ କରାଯିବ ଏବଂ ତାଙ୍କର ବକ୍ତବ୍ୟକୁ ବିବରଣୀରୁ ବାଦ ଦିଆଯିବ, ତାଙ୍କୁ ପୁନର୍ବାର ବକ୍ତବ୍ୟ ରଖିବା ପାଇଁ ସୁଯୋଗ ଦିଆଯିବ ନାହିଁ। ଏସବୁ ଗଣତାନ୍ତ୍ରିକ ମାନେ ଅଧିକାରର ଉପହାସ। କଂଗ୍ରେସ ତାର ଦୃଢ଼ ପ୍ରତିବାଦ କରୁ। ଆପଣ କ'ଣ ନିଜେ ଅନୁଭବ କରୁଥିବେ, ରାଜ୍ୟବାସୀଙ୍କୁ ପଚାରନ୍ତୁ କିଏ ଅଛି? ଏକମାତ୍ର ବିଜେପି। ଏବଂ ବିଜେପି ନୁହେଁ, ବିଜେପି କହିଲେ ତ ଅସମ୍ପୂର୍ଣ୍ଣ ରହିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣତନ୍ତ୍ର ନାଁରେ ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିବାକୁ ଚାହାନ୍ତି। ଦେଶରେ ବର୍ତ୍ତମାନ ଅଘୋଷିତ ଜରୁରୀ ପରିସ୍ଥିତି, ନାଇଁ ନଥିବା ପରିସ୍ଥିତି। ଇଏ ହେଉଛି ଦୁର୍ଭାଗ୍ୟ। ସେ ଦୁର୍ଭାଗ୍ୟଜନକ ସ୍ଥିତି ବିରୁଦ୍ଧରେ ଜନମତ ଜାଗ୍ରତ କରିବା, ସଂଗଠିତ କରିବା ଏବଂ ମହାସଂଗ୍ରାମରେ କଂଗ୍ରେସ ଦଳ ତରଫରୁ ଆହୁତ, ମିଳିତ ବିରୋଧୀ ଦଳ ତରଫରୁ ଆହୁତ ମହା ଠକେଇର ମହାସଂଗ୍ରାମରେ ସାମିଲ ହେବା ପାଇଁ ନିବେଦନ କରିବା ହେଉଛି ସମ୍ମିଳନୀର ଉଦ୍ଦେଶ୍ୟ।